Hello, hi my YouTube family, କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ଟ୍ରିକ୍ ସେୟାର କରୁଛି। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କର ନେଲ୍ ପଲିସ୍ ଶୁଖିଯାଉଛି, କିଛି ଦିନ ଗଲା ପରେ ଡ୍ରାଏ ହେଇଯାଉଛି, ଆପଣ ଆଉ ଲଗେଇ ପାରୁନାହାନ୍ତି, ତ ସେଇ ଡ୍ରାଏ ହେଉଥିବା ନେଲ୍ ପଲିସ୍କି କିପରି ଆପଣ ଠିକ୍ କରିପାରିବେ, ସେଇ ଟ୍ରିକ୍ ଗୁଡ଼ିକ ମୁଁ ଆପଣଙ୍କୁ ଦୁଇ ତିନିଟି ବତାଉଛି। ତ ଆପଣମାନେ ଦେଖନ୍ତୁ କେଉଁଭଳି ଭାବେ ଆପଣଙ୍କର ନେଲ୍ ପଲିସ୍, ଶୁଖି ଯାଇଥିବା ନେଲ୍ ପଲିସ୍କି ଆପଣ ଠିକ୍ କରିପାରିବେ ଏବଂ ପୁଣି ଥରେ ୟୁଜ୍ କରିପାରିବେ। ଏଇଠି ଦେଖିପାରୁଥିବେ, ମୋର କିଛି ନେଲ୍ ପଲିସ୍ ଶୁଖିଯାଉଛି, ଯେଉଁଗୁଡ଼ାକି ୟୁଜ୍ କରି ହେଉନି। ତ ସେଇଗୁଡ଼ିକ ମୁଁ ନେଇଯାଇଛି। ଦେଖନ୍ତୁ, ଭଲ ଭାବରେ କେମିତି ମାନେ ଶୁଖିଯାଇଛି, ଠିକ୍ସେ ଲାଗୁନି ଆଉ। ତ ଗୋଟେ ଦୁଇଟା ନେଲ୍ ପଲିସ୍ ବୋଧେ ସମ୍ପୂର୍ଣ୍ଣ ଭାବରେ ଶୁଖିଯାଇଛି। ତ ଦେଖନ୍ତୁ, କେଉଁ ନେଲ୍ ପଲିସ୍ କେଉଁଭଳି ଉପାୟରେ, କେଉଁଭଳି ତରିକାରେ ଠିକ୍ ହେଇପାରିଛି। ତ ଆପଣ ପ୍ରଥମେ କ'ଣ କରିବେ? ଗୋଟେ ପାତ୍ରରେ କିଛି ପାଣି ଗରମ କରିନେବେ। ପାଣି ଗରମ କରିଥିବା ପାଣିଟି ସମ୍ପୂର୍ଣ୍ଣ ପୁରା ଗରମ ହେଇଥିବ। ଏଇଠି ଦେଖିପାରୁଥିବେ, ମୁଁ ପାଣି ଗରମ କରିନେଇଛି। ପୁରା ଟକମକ ହେଇକି ଫୁଟୁନଥିବ, ଆପଣଙ୍କ ହାତ ଯେମିତି ବୁଡ଼େଇବେ ଟିକେ ସମ୍ଭାଳୁଥିବ, ସେଇଭଳି ଟାଇପ୍ରେ ଆପଣ ପାଣି ଗରମ କରିନେବେ ଏବଂ ସେଇ ଯେଉଁ ନେଲ୍ ପଲିସ୍ ଗୁଡ଼ିକ ସେଇ ପାଣିରେ କି ବୁଡ଼େଇକି ରଖିଦେବେ। ପୁରା ସମ୍ପୂର୍ଣ୍ଣ ଆର ଭଳି ନ ବୁଡ଼େଇବେ, ଏଭଳି ସିଧା କରି ହିଁ ରଖିଦେବେ। ଆପଣ କେତେ ମିନିଟ୍? 15-20 ମିନିଟ୍ ପୁରା ରଖିଦେବେ। 20ରୁ 25 ମିନିଟ୍ ମଧ୍ୟ ରଖିପାରିବେ, କୌଣସି ଅସୁବିଧା ନାହିଁ। ତ ଏଇଠି ରଖିପାରିବେ। ତାପରେ ଆପଣ କ'ଣ କରିବେ ନା, 15-20 ମିନିଟ୍ ରଖି ସାରିଲା ପରେ ଆପଣ ତାକୁ ଆସି ଚେକ୍ କରିବେ ହେଇଛି କି ନାହିଁ। ଯଦି ମଝିରେ ହେଇନଥିବ, ଆପଣ ସେଥିରେ କିଛି ଗରମ ପାଣି ପୁଣି ଆଡ଼୍ କରିଦେବେ। ତ ଏଇଠି ଦେଖିପାରୁଥିବେ, ମୋର ଟାଇମ୍ ହେଇଯାଇଛି, ମୁଁ ଏଠି ଚେକ୍ କରୁଛି। ତ ଚେକ୍ କଲା ପୂର୍ବରୁ ଆପଣ କ'ଣ କରିବେ ନା, ପ୍ରଥମେ ନେଲ୍ ପଲିସ୍କି ଭଲ ଭାବରେ ଏପଟ ସେପଟ, ଯେମିତି ପୁରା ଦେଖିପାରୁଥିବେ ମୁଁ ଯେଉଁଭଳି ଭାବରେ କରୁଛି, ଏପଟ ସେପଟ ସେପଟ ଏପଟ କରି ଭଲ ଭାବରେ, ଯେଉଁଟାକି ନେଲ୍ ପଲିସ୍ଟା ଆମର ଯଦି ଲିକ୍ୱିଡ଼ ହେଇଥିବ, ଲିକ୍ୱିଡ଼ଟି ଶୁଖି ଯାଇଥିବା ଦରକାର। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖ, ନେଲ୍ ପଲିସ୍ ଦେଖିଥିବେ ତ ଆପଣ, ମୁଁ ଖୋଲିଥିଲେ କେମିତି ଡ୍ରାଏ ହେଇଥିଲା, ଦେଖିପାରୁଛନ୍ତି? ଦେଖନ୍ତୁ କେଉଁଭଳି ନେଲ୍ ପଲିସ୍ର କଲର୍ କେଉଁଭଳି ଭାବରେ ଆସିଯାଇଛି। ଆଉ ଦେଖନ୍ତୁ, ନେଲ୍ ପଲିସ୍ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଯାଇଛି। ପ୍ରଥମରେ ମୁଁ ବି ଭାବିଥିଲି ଏଇଟା ହେବନି ବୋଧେ, କିନ୍ତୁ ଦେଖନ୍ତୁ, ସତରେ ଏଇ ଟ୍ରିକ୍ ବହୁତ ଭଲ ଭାବରେ କାମ କରୁଛି। ଆପଣ ବି ଥରେ ୟୁଜ୍ କରିକି ଦେଖନ୍ତୁ। ଏଇଠି ଦେଖିପାରୁଥିବେ ନେଲ୍ ପଲିସ୍ଟି ମୋର। ଏଇ ନେଲ୍ ପଲିସ୍ଟା କେଉଁଟା ନା, ସମ୍ପୂର୍ଣ୍ଣ ଯେଉଁଟା ଡ୍ରାଏ ହେଇନଥିବ, ହାଲକା ଡ୍ରାଏ ହେଇଥିବ, ଲଗେଇ ହେଉନଥିବ, ହାଲକା ଡ୍ରାଏ ହେଉଥିବ। ତ ଆପଣ ଏଇଭଳି ଗରମ ପାଣିରେ ରଖି କିଛି ସମୟ ପରେ ୟୁଜ୍ କରନ୍ତୁ, ଦେଖିବେ ନେଲ୍ ପଲିସ୍ଟି ଠିକ୍ ହେଇଯିବ। ଆଉ ଯେଉଁ ନେଲ୍ ପଲିସ୍ଟି ସମ୍ପୂର୍ଣ୍ଣ ଭାବରେ ଡ୍ରାଏ ହେଇଯାଇଥିବ, ସେଇଟା କେମିତି ଆପଣ କ'ଣ କରିବେ ମୁଁ ଜଣାଉଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ଏଇଠି ଦେଖିପାରୁଥିବେ, ଏଇ ଦୁଇଟି ନେଲ୍ ପଲିସ୍ ମୋର ହାଲକା ଡ୍ରାଏ ହେଇଥିଲା, ଯେଉଁଟାକି ଲଗେଇ ହେଉନଥିଲା। ଏଇଠି ଦେଖୁଥିବେ, ସେଇ ଦୁଇଟା ମଧ୍ୟ ଏଇ ଗରମ ପାଣି ଦ୍ୱାରା ମୋର ଠିକ୍ ହେଇଯାଇଛି। ଏଇଠି ଦେଖିଛନ୍ତି, ଦେଖନ୍ତୁ, ଯାହାଫଳରେ କି ନେଲ୍ ପଲିସ୍ ଆପଣ ଲଗେଇ ପାରିବେ। ବାସ୍, ଏଇଠି ଦେଖିପାରୁଥିବେ, ଏଇଭଳି ହିଁ ଆପଣ ଲଗେଇ ପାରିବେ। ଥରେ ଟ୍ରାଏ କରନ୍ତୁ, ତେବେ ଯାଇ ଆପଣ ଜାଣିପାରିବେ। ବାସ୍, ସେକେଣ୍ଡ ଟ୍ରିକ୍ ଆପଣ କ'ଣ କରିବେ ନା, ଆପଣ ପୁରା ଯେଉଁଠି ଖରା ହେଉଥିବ, ସେଇ ଖରା ଜାଗାରେ ପୁରା ଗୋଟେ ଦିନ ଆପଣ ଏଇ ନେଲ୍ ପଲିସ୍କି ରଖିଦିଅନ୍ତୁ। ପୁରା ଜୋର ଗାଢ଼ା ଖରା ଯେଉଁଠି ହେଉଥିବ, ସେଇ ଖରାରେ ରଖିଦିଅନ୍ତୁ। ଦେଖିବେ, ଯେଉଁ ନେଲ୍ ପଲିସ୍ଟି ହାଲକା ଡ୍ରାଏ ହେଇଥିବ, ସେ ନେଲ୍ ପଲିସ୍ ଲିକ୍ୱିଡ଼ ହେଇଯିବ। ସମ୍ପୂର୍ଣ୍ଣ ଯେଉଁ ନେଲ୍ ପଲିସ୍ଟି ଆମର ଡ୍ରାଏ ହେଇଥିବ, ସେଇ ନେଲ୍ ପଲିସ୍ଟି ଆମେ କିପରି ଠିକ୍ କରିପାରିବା, ଏଇଠି ମୁଁ ଦେଖାଉଛି। ଦେଖନ୍ତୁ, ଏଇଠି ଆପଣ କ'ଣ କରିବେ ନା, ଏଇ ଦେଖନ୍ତୁ, ଯେଉଁଟା ଏଇ ଯେଉଁ ବ୍ଲୁ କଲର୍ ନେଲ୍ ପଲିସ୍ଟି ମୋର ସମ୍ପୂର୍ଣ୍ଣ ଭାବରେ ଡ୍ରାଏ ହେଇଯାଉଛି, ସେଟା ୱାଟରରେ ବି ମଧ୍ୟ କିଛି କାମ ନେଉନି। ଏଇଠି ଆମେ କ'ଣ କରିବା? କିଛି ଏସିଟୋନ୍ ନେଇଯିବା, ଯେଉଁଟାକି ନେଲ୍ ପଲିସ୍ ରିମୁଭର୍। ଆପଣ ଯାହା ବି ନେଇପାରନ୍ତି, ନେଲ୍ ପଲିସ୍ ରିମୁଭର୍, ଥିନର୍, ଆସିଟୋନ୍, ଯାହା ବି ଆପଣ ନେଇପାରିବେ, ଯାହା ବି ଆପଣଙ୍କ ପାଖରେ ଆଭେଲେବଲ୍ ଥିବ। ତ ଆପଣ ସେଥିରୁ କ'ଣ କରିବେ ନା, ଦେଖନ୍ତୁ, ଏଇ ଠିପି ଖୋଲି ଆପଣ କ'ଣ କରିବେ, ସମ୍ପୂର୍ଣ୍ଣ ଭାବରେ ତାକୁ ଯେଉଁ ରିମୁଭର୍ର ଠିପିଟି ଖୋଲି ଏକାଥରକରେ ଆପଣ ଚାହିଁବେନି ମୁଁ ମେଞ୍ଚେ ତା ଦେହର ଗଡ଼େଇ ଦେବି। ସେମିତି ନକରି ଆପଣ କ'ଣ କରିବେ, ମୁଁ ଯେଉଁଭଳି ଭାବରେ ଏଠି ପକାଉଛି ଦେଖନ୍ତୁ, ଠୋପେ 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 କରି ତାକୁ ଗଡ଼େଇବେ। ଅଧିକ ଯଦି ସମ୍ପୂର୍ଣ୍ଣ ଖୋଲିଦେଇ, ତାର ଯେଉଁ ଠିପିଟି ଖୋଲିଦେଇ ଯଦି ଦେଇଦେବା, କ'ଣ ପ୍ରୋବ୍ଲେମ୍ ହେବ ନା, ବହୁତ ଆସିଟୋନ୍ କିମ୍ବା ରିମୁଭର୍ ଗଡ଼ିଯିବ, ଯାହାଫଳରେ ନେଲ୍ ପଲିସ୍ଟି ଆମର ଠିକ୍ ଭାବରେ ହେବ ନାହିଁ। ଏଇଠି ଦେଖିପାରୁଛନ୍ତି, ଯେଉଁଭଳି ଭାବରେ ମୁଁ ନେଉଛି, ଠୋପେ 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 କରି ଆପଣ ନେବେ। ବାସ୍, ଏଇଭଳି ନେଇଯିବେ। ତାପରେ କ'ଣ କରିବେ? ସାଙ୍ଗେ ସାଙ୍ଗେ ଯେଉଁ ରିମୁଭର୍ଟି ଆପଣ ଖୋଲିଥିବେ ଠିପି, ତାକୁ ସାଙ୍ଗେ ସାଙ୍ଗେ ଠିପି ଦେଇ ବନ୍ଦ କରିବେ। ନହେଲେ ଆପଣ ତ ଜାଣିଥିବେ ନା ଆସିଟୋନ୍ର କାମ କ'ଣ, 5 ମିନିଟ୍ ବି ଲାଗିବନି, ଆସିଟୋନ୍ ଉଡ଼ିଯିବ। ତ ଏଇଠି ଦେଖିପାରୁଥିବେ। ବାସ୍, ଏଇଠି ଆପଣ ତାପରେ କ'ଣ କରିବେ? ଭଲ ଭାବରେ ତାକୁ ଖାଚିବେ, ଯେମିତି ହାତରେ ଏପଟ ସେପଟ ସେପଟ ଏପଟ ଭଲ ଭାବରେ, ଯେଉଁଭଳି ମୁଁ କରୁଛି, ତାକୁ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଆପଣ ହାତରେ ଏଇଭଳିଆ କରିବେ। ଦେଖିପାରୁଛନ୍ତି, ମୁଁ ଯେଉଁଭଳି କରୁଛି ସେଭଳି ଭଲ ଭାବରେ କରିବେ। ତାପରେ ଦେଖିବେ ନେଲ୍ ପଲିସ୍ଟି ଠିକ୍ ହେଇଯିବ। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଲାଇଭ୍ ଦେଖାଉଛି। ନେଲ୍ ପଲିସ୍ଟି ସମ୍ପୂର୍ଣ୍ଣ ଡ୍ରାଏ, ଏଇ ନେଲ୍ ପଲିସ୍ଟି ମୋର ସମ୍ପୂର୍ଣ୍ଣ ଭାବରେ ଡ୍ରାଏ ହେଇଥିଲା, ଯେଉଁଟାକି ଟିକେ ବି ସ୍କିନ୍ରେ ବି ଲାଗୁନଥିଲା। ତ ଏଇଠି ଦେଖନ୍ତୁ, ଏଇ ନେଲ୍ ପଲିସ୍ଟି ମୋର ଠିକ୍ ହେଇଯିବ।
ତ ଏଇ ନେଲ୍ ପଲିସ୍ଟି ଠିକ୍ ହେବ, କିନ୍ତୁ ଆପଣଙ୍କର ଯେଉଁ ନେଲ୍ ପଲିସ୍ର ଗାଢ଼ା ଯେଉଁ କଲର୍ଟି ରହିଥିବ, ସେ କଲର୍ଟି ସମ୍ପୂର୍ଣ୍ଣ ଭାବେ ଆସିବନି, ଟିକେ ଫିକା କଲର୍ ଆସିବ। ତ ଆପଣ ଦେଖିବେ, ମୁଁ ଏଠି ନେଲ୍ସରେ ଲଗେଇବି ତ କଲର୍ଟା ଟିକେ ଫିକା ଆସିଯିବ, କାହିଁକି ନା ଏଥିରେ ଆମେ ଆସିଟୋନ୍ ମିଶାଇଲେ ନା, ତାପରେ ସମ୍ପୂର୍ଣ୍ଣ ବି ଡ୍ରାଏ ହେଇଯାଇଥିଲା। ଏଇଟା ସମ୍ପୂର୍ଣ୍ଣ ଠିକ୍ ହେବନି, କିନ୍ତୁ ନେଲ୍ସରେ ଲଗେଇବା ଉପଯୋଗୀ ହୋଇଯିବ। ଏଇଠି ଦେଖିପାରୁଥିବେ, ଦେଖିପାରୁଛନ୍ତି ଆପଣ? ବାସ୍, ଏଇଠି ଦେଖନ୍ତୁ, ନେଲ୍ ପଲିସ୍ଟି ଏଇଭଳି ଟାଇପ୍ରେ ହେଇଯିବ। ନେଲ୍ସରେ ଆମେ ଲଗାଇ ପାରିବା, ଯାହାଦ୍ୱାରା କି ନେଲ୍ ପଲିସ୍ଟି ଆମେ ଆମର ଯେଉଁ ସୁନ୍ଦର ସୁନ୍ଦର କଲର୍ ବେଳେବେଳେ ଥାଏ, ଯେଉଁଟାକି ଆମେ ଫିଙ୍ଗିବାକୁ ଇଚ୍ଛା ବି ହୁଏନି, କିନ୍ତୁ ଶୁଖି ଯାଇଥାଏ, ସେଇ ଜାଗାରେ ଆପଣ ଏଇ ଟ୍ରିକ୍ଟି ନିଶ୍ଚୟ ଭାବରେ ୟୁଜ୍ କରନ୍ତୁ। ଦେଖିପାରୁଥିବେ, ବାସ୍ ଦେଖିପାରୁଛନ୍ତି, କଲର୍ ତା'ର ଗାଢ଼ା ଆସିବନି, ନେଲ୍ ପଲିସ୍ର କଲର୍ ଆସିବନି ଗାଢ଼ା, କିନ୍ତୁ ହାଲକା କଲର୍ ଆସିଲେ ବି ମଧ୍ୟ ଆପଣ ନେଲ୍ ପଲିସ୍ଟି ୟୁଜ୍ କରିପାରିବେ ପକାଇବା ପାଇଁ, କାହିଁକିନା ନେଲ୍ ପଲିସ୍ ତ ସରିନଥିବ ନା, ପକାଇବାକୁ ଇଚ୍ଛା ବି ହୁଏନି। ପଇସା ଦେଇକି କିଣିଛନ୍ତି ନା ଆଜ୍ଞା, ପଇସା କେତେ କଷ୍ଟରେ ମଣିଷ ରୋଜଗାର କରୁଛି କାହାକୁ ବି ଅଜଣା। ତ ବାସ୍, ୟାକୁ ଏଇଭଳି ଆମେ ୟୁଜ୍ କରିଦେବା। ଏଠି ଦେଖିପାରୁଥିବେ, ମୁଁ ଆଉ ଗୋଟେ ନେଲ୍ ପଲିସ୍ ମଧ୍ୟ ନେଇଯାଇଛି। ସେଇଭଳି ଏଇ ନେଲ୍ ପଲିସ୍ଟି ମଧ୍ୟ ମୋର ଡ୍ରାଏ ହେଇଯାଇଥିଲା। ସେଥିରେ ମଧ୍ୟ ସେମ୍ ମେଥଡ଼ରେ 2-4 ଠୋପା ଏସିଟୋନ୍ ମିଶାଇଦେବା, ସେଥିରେ ତାକୁ ଭଲ ଭାବରେ ଖାଞ୍ଚିକି ତାପରେ ମଧ୍ୟ ନେଲ୍ସରେ ଲଗେଇ ନେଇଯିବା। ଦେଖିପାରୁଥିବେ, ବାସ୍ ଏଇଭଳି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ସବୁ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ଯଦି ଯେଉଁମାନେ ନୂଆ ଅଛନ୍ତି, ଦେଖିନାହାନ୍ତି, ଯାଇକି ଦେଖିନିଅନ୍ତୁ। ସ୍କିନ୍ କେୟାର, ହେୟାର କେୟାର, ଆମର ବ୍ରାଇଡ଼ାଲ୍ ମେକଅପ୍, ବହୁତ କିଛି ଚ୍ୟାନେଲରେ ଆଭେଲେବୁଲ୍ ଅଛି। ଯେଉଁମାନେ ଦେଖିନାହାନ୍ତି, ଯାଇକି ଜଲ୍ଦି ଦେଖିନିଅନ୍ତୁ। ଆଉ ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବେ, ନିଶ୍ଚୟ ଲାଇକ୍ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ। ତ ବାସ୍ ଦେଖନ୍ତୁ, ଏ ନେଲ୍ ପଲିସ୍ଟି ମୋର ହେଇଯାଇଛି। ବାସ୍ ଏଇଠି ହେଇଯାଇଛି। ମୁଁ ନେଲ୍ସରେ ଆପ୍ଲାଏ କରି ମଧ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖିପାରୁଛନ୍ତି ନେଲ୍ ପଲିସ୍ର କଲର୍ଟି କେତେ ସୁନ୍ଦର ଭାବରେ ତିଆରି ହେଇଯାଇଛି। ବାସ୍ ଏଇଭଳି ଭାବରେ ଆପଣ ନେଲ୍ସରେ ଲଗାଇ ନେବେ। ରଖୁଛି, ବାଏ ବାଏ। ପୁଣି ଆସିବା ଆଉ ଏକ ସୁନ୍ଦର ଭିଡ଼ିଓ ନେଇ। ଜୟ ଜଗନ୍ନାଥ।